ରାଜଧାନୀରେ ଗଡିବ ନାହିଁ ବାଇକ ଓ ଟ୍ୟାକ୍ସି। ଦୁଇ ଚକିଆ ଜାମ୍କୁ ସରକାର କଲେ ବ୍ୟାନ୍। ପ୍ରାଇଭେଟ୍ ଗାଡ଼ିକୁ ବ୍ୟବସାୟରେ ବ୍ୟବହାର କରିବା ହେଉଛି ଅପରାଧ। ରାଜଧାନୀ ସଡ଼କ ଉପରେ ଗଡ଼ିବ ନାହିଁ ବାଇକ୍ ଟ୍ୟାକ୍ସି। ସରକାରଙ୍କ ତରଫରୁ ଦୁଇ ଚକିଆ ଯାନକୁ ଟ୍ୟାକ୍ସି ଆଇନ ମୁତାବକ ଚଳାଇବା ଉପରେ ବ୍ୟାନ୍ ଲଗାଯାଇଛି। କେଜରିୱାଲ ସରକାରଙ୍କ ପରିବହନ ମନ୍ତ୍ରୀ କୈଳାସ ଗେହଲଟ କହିଛନ୍ତି କି ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନ ନେଇ ସରକାର ତୁରନ୍ତ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହା ପୂର୍ବରୁ ପରିବହନ ମନ୍ତ୍ରାଳୟର ତରଫରୁ ବାଇକ୍ ଓ ଟ୍ୟାକ୍ସି ଆଧାରରେ ବ୍ୟବହାର କରିବାକୁ ନେଇ ଚେତାବନୀ ଦେଇଥିଲେ। ସରକାରଙ୍କ ତରଫରୁ କୁହାଯାଇଥିଲା କି ଏଭଳି କରିବା ହେଉଛି 1988 ମୋଟରଯାନ ଆଇନର ସିଧା ଉଲ୍ଲଂଘନ। ଏଭଳି କଲେ କମ୍ପାନୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହରରେ ଏବେ ବାଇକ୍ ଓ ଟ୍ୟାକ୍ସି ଭଳି ବ୍ୟବହାର କରିବା ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ପ୍ରାଇଭେଟ୍ ନମ୍ବର ଅର୍ଥାତ୍ ଧଳା ନମ୍ବର ପ୍ଲେଟ୍ ଥିବା ବାଇକ୍କୁ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ସରକାର ଏହା ଉପରେ ଆପତ୍ତି ଉଠାଇଛନ୍ତି। ପରିବହନ ମନ୍ତ୍ରାଳୟ କହିଛନ୍ତି କି ଘରୋଇ ଦୁଇ ଚକିଆ ଯାନକୁ ଯାତ୍ରୀ ନେବା ଆଣିବାରେ ବ୍ୟବହାର କରାଯାଉଛି। ଏଥିରୁ ରୋଜଗାର ମଧ୍ୟ ହେଉଛି, ଯାହାକି ପୁରା ବ୍ୟବସାୟ ଉଦ୍ଦେଶ୍ୟରେ ହିଁ ବ୍ୟବହାର କରାଯାଉଛି, ଯାହାକି 1988 ମୋଟରଯାନ ଆଇନ ଉଲ୍ଲଂଘନ ବୋଲି ଦିଲ୍ଲୀ ସରକାର କହିଛନ୍ତି। ପ୍ରାଇଭେଟ୍ ଗାଡ଼ିକୁ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ଆଇନଗତ ଅପରାଧ। ଏହା କରିବା ଦ୍ୱାରା ମୋଟରଯାନ ଆଇନ 1988ର ଧାରା 192 ଆଧାରରେ ଦଣ୍ଡ ବିଧାନ କରାଯାଇପାରିବ। ଏଭଳି କରୁଥିବା ଲୋକେ କିମ୍ବା କମ୍ପାନୀ ଉପରେ ପ୍ରଥମ ଥର ଧରାପଡ଼ିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରିବ। ଦ୍ୱିତୀୟ ଥର ଧରାପଡ଼ିଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଜରିମାନା, ଏହା ସହ ଗାଡ଼ିକୁ ଜବତ କରାଯାଇପାରିବ ବୋଲି ଆଉ ଆଇନରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।